ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାକୁ ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେମିତି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ରହିନଥାଏ। ଯାହା ସବୁଦିନ ଯାଏ ରହିଥାଏ, ତାହା ଏତେ ସହଜରେ ମିଳିନଥାଏ। ଜୀବନର ରାଜରାସ୍ତାରେ ଦୌଡ଼ି ଦୌଡ଼ି ଯଦି କେବେ କେବେ ହତାଶ ହୋଇଯାଅ, ତେବେ ନିଶ୍ଚୟ ପ୍ରକୃତି କୋଳକୁ ଫେରି ଦେଖ, କେତେ ଶାନ୍ତି ମିଳୁଛି। ପକ୍ଷୀଟିଏ ଯେତେବେଳେ ଗଛ ଉପରେ ବସିଥାଏ, ସେତେବେଳେ ସେ ଡାଳ ଦୋହଲିବାକୁ ଡରିନଥାଏ, କାରଣ ସେ ଡାଳ ଉପରେ ନୁହେଁ, ନିଜ ଡେଣା ଉପରେ ଭରସା ରଖିଥାଏ। ତେଣୁ ଅନ୍ୟ ଉପରେ ବିଶ୍ୱାସ ରଖିବା ଅପେକ୍ଷା, ଭରସା ରଖିବା ଅପେକ୍ଷା ନିଜ ଆତ୍ମବିଶ୍ୱାସ ଅଧିକ ଜରୁରୀ। ଦୁଇ ପ୍ରକାର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ବିଜି ଏବଂ ଇଗୋ। ବିଜି ଲୋକ ନିଜ ହିସାବରେ କଥା ହୁଏ ଏବଂ ଇଗୋ ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହେବେ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମ କହୁଛି, ସେଇଟା କର। ଦୁନିଆର କଥାକୁ କେବେ ଭୟ କର ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କେବେ କିଛି ଦେଇନଥାଏ। ଦୁଇଟି ଜିନିଷ ମନୁଷ୍ୟକୁ ଅହଙ୍କାର କରିଦିଏ, ସୁନ୍ଦର ରୂପ ଓ ଅଗଣିତ ଧନ। ଭଗବାନଙ୍କୁ ଅଶେଷ ଧନ୍ୟବାଦ, ମୋ ପାଖରେ ଏ ଦୁଇଟି ନାହିଁ। ଜଣେ ମନୁଷ୍ୟ ଯେତେ ଶାନ୍ତ ଓ ସ୍ଥିର ହୋଇଥାଏ, ସେ ସେତେ ଅଧିକ ସଫଳତା ଲାଭ କରେ। ଶାନ୍ତ ମନ ହେଉଛି ଜ୍ଞାନର ସର୍ବୋତ୍କୃଷ୍ଟ। ଶାନ୍ତ ରୁହ, ତଦ୍ୱାରା ତୁମେ ଅନ୍ୟମାନଙ୍କ ଉପରେ ରାଜୁତି କରିପାରିବ। ସ୍ଥିରତା ହେଉଛି କ୍ଷମତାର କୌଶଳ। ମନୁଷ୍ୟର ଅହଂଭାବ ଜାଗ୍ରତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ଓ ଛୋଟ ବୋଲି ପରିଚିତ ହୋଇଥାଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଆଉ ଖରାପ ଲୋକମାନଙ୍କ ଠାରୁ କିଛି ଶିକ୍ଷା ମିଳିଥାଏ। କିଏ ଜାଣେ ନାହିଁ କିଏ କେତେ ଦିନ ପାଇଁ ଏ ଦୁନିଆକୁ ଆସିଛି। ତେଣୁ ରାଗ, ହିଂସା, ଈର୍ଷା ପରିତ୍ୟାଗ କରି ଅନ୍ୟକୁ ଭଲ ପାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି କରେଇବା ଦରକାର। ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦିଏ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ମିଶିଯାଏ, ସେତେବେଳେ ମନୁଷ୍ୟକୁ ସମ୍ମାନ ମିଳିଥାଏ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କରେ, ତାଠାରୁ ବଡ଼ ମିତ୍ର କେହି ନାହିଁ। ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ କିଏ କେବେ ଜ୍ଞାନକୁ କିଣିପାରି ନାହିଁ କି ଭବିଷ୍ୟତରେ ମଧ୍ୟ କିଣିପାରିବ ନାହିଁ। କିନ୍ତୁ ତୁମେ ଟଙ୍କା ଦେଇ ଭଲ ସାର୍ଟିଫିକେଟ୍ କିଣିପାରିବ। ହେଲେ ବିଚାର କର, ଜ୍ଞାନବିହୀନ ସାର୍ଟିଫିକେଟ୍ ନେଇ ତୁମେ ସଫଳତାର ଶିଖରରେ ପହଞ୍ଚାଇ ପାରିବ ନାହିଁ।